ନମସ୍କାର, ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଟା ଜୁନ୍ ଜୁଲାଇ ମାସରେ ଏଇ ଯେଉଁ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ହଳଦୀ ଲଗେଇଥିଲି। ସିଏ ଜମା ଇଞ୍ଚେ ଦେଢ଼ ଇଞ୍ଚ ଲମ୍ବାର 5-6 ଖଣ୍ଡ ହଳଦୀ ଲଗେଇଥିଲି। ତାକୁ ଆଜି ମୁଁ ଉପାଡ଼ୁଛି, ଦେଖିବି କେତେ କ'ଣ ହଳଦୀ ହେଇଛି। ମୁଁ କିଛି ବି ତା'ର କିଛି ମୁଁ ଦେଇନଥିଲି ଗୋବର ଖତ ଫତ, ଖାଲି ଯାହା ଲଗେଇଲା ବେଳେ ମୁଁ ସେଥିରେ ମାଟି ଆଉ ଗୋବର ଖତ ମିଶେଇକି ଲଗେଇଥିଲି। ଖୋଳି ସାରିଲା ପରେ ପାଖାପାଖି ମୋତେ 3 କିଲୋ ଖଣ୍ଡ ମୋର ହଳଦୀ ବାହାରିଲା। ମୁଁ ସେ ହଳଦୀ ଗୁଡ଼ାକ ସବୁ ଆଣିକି ତାକୁ ଏବେ ଧୋଉଛି। ଧୋଇକି ତାକୁ କିଛି ଦିନ ଟିକେ ଦିନେ 2 ଦିନ ଖରାରେ ଥୋଇଦେବି। ଆଉ ଖରାରେ ଥୋଇଲା ପରେ ତାପରେ ତାକୁ ମୁଁ ୟୁଜ୍ କରିବି। ଆଉ ଦେଖନ୍ତୁ କେତେ ଫ୍ରେଶ୍ ଆଉ କେତେ ସୁନ୍ଦର ଅର୍ଗାନିକ୍ ହଳଦୀ ବାହାରିଲା। ଆଉ ଏଥିରେ ଯେହେତୁ କିଛି ସାର କିମ୍ବା ବିଷ କିଛି ପ୍ରୟୋଗ କରାହେଇନି, କେବଳ ମାଟି ଆଉ ଗୋବର ଖତରେ ଏଇଟା ହେଇଛି। ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଭଲ। ଆକୁ ମୁଁ ସବୁ ଘରେ ୟୁଜ୍।